ପ୍ରେସ୍ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆପଣମାନଙ୍କୁ ମୋ ଚ୍ୟାନେଲ ସମସ୍ତଙ୍କୁ ସ୍ୱାଗତମ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ହାଲେଲୁୟା। ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆସନ୍ତୁ ଆମେ ପଢ଼ିବା କଲସୀୟ ତାର 2 ପର୍ବ 6 ପଦକୁ ଆମେମାନେ ପାଠ କରିବା। କଲସୀୟ 2 ପର୍ବ 6 ପଦ ଏପରି ଲେଖାଯାଏ, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ପ୍ରେସ୍ ଲର୍ଡ। ଏ ବାକ୍ୟ କଣ କହୁଛି? ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଆଉ 12 ପଦରେ ଏପରି ଲେଖାଯାଏ, ତାର କଲସୀୟ 2 ଅଧ୍ୟାୟ 12 ପଦରେ, ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ବାକ୍ୟ ଆମମାନଙ୍କୁ କହୁଅଛି, ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତ ଆଜି ଆମ୍ଭେମାନେ ଜାଣିବା ଯେ ବିଶ୍ୱାସୀ ଜୀବନରେ ଆମେମାନେ କିପରି ଆଚରଣ କରିବା ଆବଶ୍ୟକ। ଆମ୍ଭମାନଙ୍କୁ ଈଶ୍ୱରଙ୍କର ଏହି ବାକ୍ୟ ଆଜି ଆମ୍ଭମାନଙ୍କୁ କିପରି ହେବାକୁ କହିବାକୁ ସେ ଚାହୁଁଛନ୍ତି, କିପରି ହେବାକୁ ପଡ଼ିବାକୁ ସେ କହୁଛନ୍ତି ନା, ତାହାଙ୍କ ସହଭାଗିତାରେ ଆମ୍ଭେମାନେ ଆଚରଣ କରିବା। ଯେତେବେଳେ ଆମେ ରୋମୀୟ ପୁସ୍ତକ 12 ଅଧ୍ୟାୟ 2 ପଦରେ ଆମେ ଦେଖିବା, ଏହି ଜଗତର ଆମେମାନେ କଣ ଅନୁରୂପୀ ହେବା ନାହିଁ, ଜଗତର ଅନୁରୂପୀ ହେବା ନାହିଁ। ତ ସେ ପ୍ରକାର ଏ ସ୍ଥାନ ଆମକୁ କହୁଛି, ତାହାଙ୍କ ଯଦି ଆମେ ତା ଖ୍ରୀଷ୍ଟଙ୍କୁ ଆମେମାନେ ଯେପରି ଆମେ ଯଦି ଗ୍ରହଣ କରିଅଛୁ, ତାହେଲେ ତାହାଙ୍କ ଅନୁସାରେ ଆମେ ତାହାଙ୍କ ସହଭାଗିତାରେ ଆଚରଣ କରିବାକୁ ପଡ଼ିବ। ଆମମାନଙ୍କୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଆମମାନଙ୍କୁ କଣ ଆଚରଣ କରିବାକୁ ପଡ଼ିବ। ତ ଖ୍ରୀଷ୍ଟଙ୍କ ସହଭାଗିତା ଆମେମାନେ ରଖିବା, ଖ୍ରୀଷ୍ଟଙ୍କ ସହିତ ଆମେମାନେ ସହଭାଗିତା ରଖିବା। ପ୍ରଥମେ ଖ୍ରୀଷ୍ଟଙ୍କ ସହିତ ଆମେ ସହଭାଗିତା ରଖିବା। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ରଖିବା, ଆଉ ସେତେବେଳେ ଖ୍ରୀଷ୍ଟ ଆମ୍ଭମାନଙ୍କ ସହିତ କଥାବାର୍ତ୍ତା କରିବେ, ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେବେ, ଆମ୍ଭମାନଙ୍କୁ କିପରି ଆମ୍ଭମାନଙ୍କର ବିଶ୍ୱାସୀ ଜୀବନରେ ଆମ୍ଭମାନେ ଜୀବନଯାପନ କରିବାକୁ ପଡ଼ିବ, ସେଇ ବିଷୟରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦେବେ। ଯେତେବେଳେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ସହଭାଗିତାରେ ଆମ୍ଭେମାନେ ଜୀବନଯାପନ କରୁଅଛୁ, ତ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେବେ କିପରି ଆମ୍ଭେମାନେ ତାହାଙ୍କ ସହିତ ସହଭାଗିତା ଆମ୍ଭେମାନେ ରଖିପାରିବା। ହାଲେଲୁୟା। ଯେ ଆମ୍ଭେମାନେ ଯେତେବେଳେ ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 9 ପଦ ଆମ୍ଭେମାନେ ଦେଖିବା, ଆଉ ସେ ପ୍ରକାରେ ସେହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ତାର 16 ଅଧ୍ୟାୟ 9 ପଦ, ପାପ ବିଷୟରେ ମୁଁ ପାଠ କରିଦେଉଛି। 16 ଅଧ୍ୟାୟ 5 ପଦ, କିନ୍ତୁ ବର୍ତ୍ତମାନ ମୁଁ ମୋହର ପ୍ରେରଣାକର୍ତ୍ତାଙ୍କ ନିକଟକୁ ପ୍ରୟାଣ କରୁଅଛି, ଆଉ ତୁମ୍ଭେ କେଉଁ ସ୍ଥାନକୁ ଯାଉଛ ବୋଲି ତୁମ୍ଭମାନଙ୍କ ମଧ୍ୟରୁ କେହି ମୋତେ ପଚାରୁନାହଁ। ମାତ୍ର ମୁଁ ତୁମମାନଙ୍କୁ ଏହି ସମସ୍ତ କଥା କହିଥିବାରୁ ତୁମମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମୋର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। 9 ପଦରେ ଲେଖାଯାଏ, ପାପ ବିଷୟରେ ସେ ଆମମାନଙ୍କୁ କଣ ଶିକ୍ଷା ଦେବେ। 8 ପଦରେ ଲେଖାଯାଏ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ସେ ଆମମାନଙ୍କୁ ଶିକ୍ଷା ଦେବେ। ପ୍ରଥମେ ପାପ ବିଷୟରେ ଆମମାନଙ୍କୁ ଶିକ୍ଷା ଦେବେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଯଦି ଆଜି ଆମେମାନେ ଖ୍ରୀଷ୍ଟଙ୍କ ସହଭାଗିତାରେ ଜୀବନଯାପନ କରୁଛୁ, ପବିତ୍ର ଆତ୍ମା ଖ୍ରୀଷ୍ଟ ଆମମାନଙ୍କୁ ଦେବେ, ଆମ୍ଭମାନଙ୍କ ନିକଟକୁ ପବିତ୍ର ଆତ୍ମା ଆସିବ, ଆଉ ସେ ଆମମାନଙ୍କୁ ପାପ ବିଷୟରେ ସେ ଆମମାନଙ୍କୁ ଶିକ୍ଷା ଦେବେ। ପାପ କଣ? ଯେତେବେଳେ ଆମେମାନେ ଖ୍ରୀଷ୍ଟଙ୍କ ସହିତ ଆମେ ସହଭାଗିତା ରଖିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ ପାପ କଣ। ହାଲେଲୁୟା। ତ ଆଜି ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତା ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଆମମାନଙ୍କୁ ରଖିବାକୁ ପଡ଼ିବ। ପବିତ୍ର ଆତ୍ମା ଆମମାନଙ୍କୁ ଗାଇଡାନ୍ସ କରିବେ। ପବିତ୍ର ଆତ୍ମା ଆମମାନଙ୍କୁ କହିବେ କିପରି ଜୀବନଯାପନ କରିବାକୁ ହେବ, କେଉଁ ବିଷୟ ଆମେମାନେ କରିଲେ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିବା, ଅଧମ ଦେଖାଯିବା, ଆଉ କେଉଁ ବିଷୟ କଲେ ଈଶ୍ୱରଙ୍କ ଦୃଷ୍ଟିରେ ଆମେମାନେ ଧାର୍ମିକ ଦେଖା। ଆଉ ସେ ଧାର୍ମିକ ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବନି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଧାର୍ମିକ ବିଷୟରେ ଶିକ୍ଷା ଦେବେ। ସେ ଆତ୍ମାଙ୍କୁ ପଠାଇବେ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ଜୀବନଯାପନ କରିବା, ଖ୍ରୀଷ୍ଟଙ୍କୁ ସହଭାଗିତା ରଖିବା, ସେ ଆମମାନଙ୍କୁ ଆତ୍ମା ଦେବେ ଆଉ ସେ ଆତ୍ମା ଆମମାନଙ୍କୁ ଶିକ୍ଷା ଦେବ କିପରି ବିଶ୍ୱାସ ଜୀବନରେ ଜୀବନ ଯାପନ କରିବା। ହାଲେଲୁୟା। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ରଖୁଛୁ ଆଉ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ, ତ ଆମେମାନେ କ'ଣ କରିଅଛୁ? ତାହାଙ୍କ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହେଇଅଛୁ। ଆଉ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠିଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଛୁ। ବିଶ୍ୱାସରେ ଆମେ ଉତ୍ଥାପିତ ହୋଇଛୁ। ଏବେ ଆମେ ଏଇ ଜଗତରେ ନାହୁଁ, ଖ୍ରୀଷ୍ଟ ଏବେ ଆମ୍ଭମାନଙ୍କ ଜୀବନରେ ଅଛନ୍ତି। ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ଜୀବନଶୈଳୀକୁ ଆମେ ପରିବର୍ତ୍ତନ କରିବା, ଖ୍ରୀଷ୍ଟଙ୍କ ପରି ଆମେ ଜୀବନଯାପନ କରିବା। ଏବେ ଆଉ ଆମେ ନାହୁଁ, ମାତ୍ର ଖ୍ରୀଷ୍ଟ ଆମ୍ଭମାନଙ୍କ ହୃଦୟରେ ଅଛନ୍ତି। ହାଲେଲୁୟା। ତ ପ୍ରିୟଗଣ, ମୁଁ କହିବାକୁ ଚାହେଁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ, ଆମ୍ଭେମାନେ ଯୀଶୁଙ୍କ ସହଭାଗିତା, ଯୀଶୁଙ୍କ ସହଭାଗିତା ଆମେ ଚାଲିବା, ଯୀଶୁଙ୍କ ସହିତ ସହଭାଗିତା ରଖିବା। ଅନେକ ସମୟରେ ଆମ୍ଭେମାନେ ଯେତେବେଳେ ଆମମାନଙ୍କୁ ଦୁଃଖ ଆସେ, ଆମମାନଙ୍କ ଜୀବନରେ ପ୍ରଲୋଭନ ଆସେ, ଆମମାନଙ୍କ ଜୀବନରେ ଅନେକ ପ୍ରକାର ପରୀକ୍ଷା ଆସେ, ସେହି ସମୟରେ ଆମେମାନେ ଖ୍ରୀଷ୍ଟଙ୍କୁ, ଆମେ ପ୍ରଭୁଙ୍କୁ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ମାତ୍ର ଆମ ଆନନ୍ଦ ସମୟରେ ତାହାକୁ ଆମେ ଭୁଲି ଯାଇଥାଉ। କିନ୍ତୁ ଆଜି ଏହି ବାକ୍ୟ ଆମମାନଙ୍କୁ କହୁଛନ୍ତି, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରୁଛି, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଯଦି ଆଜି ଆମେମାନେ ଅନେକ ଭାଇ ଭଉଣୀମାନଙ୍କୁ ପଚାର, ତମେ କ'ଣ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଅଛ? ହଁ, ଗ୍ରହଣ କରିଅଛୁ, ମୁଁ ତାକୁ ବିଶ୍ୱାସ କରେ। କିନ୍ତୁ ବିଶ୍ୱାସ କରିଅଛୁ, ମାତ୍ର ତାହାଙ୍କ ଅନୁସାରେ ଆମେ ଜୀବନଯାପନ କରୁ। Praise the Lord. ଆଜି ଆମମାନଙ୍କୁ ଏ ବାକ୍ୟ କହୁଛି, ତାହାଙ୍କ ଅନୁସାରେ ଆମମାନଙ୍କୁ ଜୀବନ ଯାପନ କରିବାକୁ ପଡ଼ିବ। ଯେତେବେଳେ ଆମେ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 25 ପଦ ଆମେ ଦେଖିବା, ସେଠାରେ କ'ଣ କହେ ଏହି ବାକ୍ୟ ଆମମାନଙ୍କୁ? ଏପରି ଲେଖାଯାଏ, ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। Praise the Lord. ଯଦି ଆତ୍ମାଙ୍କ ଦ୍ୱାରା ଆମେ ଜୀବନ ପାଇଅଛୁ, ଜୀବନ ଲାଭ କରିଅଛୁ, ଆତ୍ମାଙ୍କ ଦ୍ୱାରା ଆଚରଣ କରିବା। ଆଜି ଆମମାନଙ୍କର ବିଶ୍ୱାସ ଜୀବନ ଗୋଟେ କଠିନମୟ ଜୀବନ ଅଟେ। ଏହା ଆମମାନଙ୍କୁ କୌଣସି ଲାଭ ନୁହେଁ ଯେ ଆମେ ଜଗତରେ ଲାଭ କରିବା, ଆମେମାନେ ଖ୍ରୀଷ୍ଟଙ୍କ ପାଇଛୁ, ପ୍ରାର୍ଥନା କଲେ ଆମମାନଙ୍କୁ ଏଇଟା ମିଳିବ, ନିଜର ସ୍ୱାର୍ଥ ପାଇଁ ଆମେ ପ୍ରାର୍ଥନା କରିବା। ମାତ୍ର ଆମ୍ଭେମାନେ ଖ୍ରୀଷ୍ଟଙ୍କ ଆତ୍ମା ଯେପରି ପାଇବା, ଆଉ ଯେଉଁ ଆତ୍ମାକୁ ଆମ୍ଭେମାନେ ପାଇଛୁ, ସେ ଆତ୍ମା ଅନୁସାରେ ଆମେ ଆଚରଣ କରିବା। ଏହା ହେଉଛି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଅଟେ। ହାଲେଲୁୟା। ତ ଆଜି ଆମ୍ଭେମାନେ ଜାଣିବା ଆବଶ୍ୟକ ଯେ ଆମ୍ଭେମାନେ କ'ଣ କରିବାର ଅଛି। ତାହାଙ୍କ ସହଭାଗିତା, ତାହାଙ୍କ ଠାରେ ଆମେ ସହଭାଗିତା ରଖିବା। ଆମେମାନେ ମନୁଷ୍ୟମାନଙ୍କଠାରୁ ଯେତେବେଳେ ସହଭାଗିତା ରଖିବା, ମନୁଷ୍ୟମାନେ ଆମମାନଙ୍କର ସହଭାଗିତାକୁ ଭାଙ୍ଗି ପାରନ୍ତି। ପ୍ରିୟଗଣ, ମନୁଷ୍ୟ ଆମମାନଙ୍କର ସମସ୍ତ ପ୍ଲାନ୍କୁ ଭାଙ୍ଗି ପାରନ୍ତି। ସେ ଆମମାନଙ୍କୁ ତାଙ୍କ ସହଭାଗିତାରୁ ବାହାର କରିଦିଅନ୍ତି। ମାତ୍ର ଯେଉଁ ପରମେଶ୍ୱର ଆମମାନଙ୍କର ଗଠନକୁ ଜାଣନ୍ତି, ସେ ଯଦି ଆମେ ତାହାଙ୍କ ସହିତ ସହଭାଗିତା ରଖିବା, ତାହେଲେ ସେ ଆମମାନଙ୍କୁ ଶିକ୍ଷା ଦେବ, ଆମମାନଙ୍କୁ ଆତ୍ମା ଦେବ। ସେ ଆତ୍ମା ପାପ ବିଷୟରେ, ଧାର୍ମିକ ବିଷୟରେ ଆଉ ବିଚାର ବିଷୟରେ ଆମମାନଙ୍କୁ ଶିକ୍ଷା ଦେବ। Praise the Lord. ପ୍ରଭୁ ଏଇ ବାକ୍ୟରେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଶୁଣୁଅଛନ୍ତି ଏଇ ବାକ୍ୟକୁ, ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ସେମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ, ଯେପରି ସେମାନେ ବିଶ୍ୱାସରେ ଆଗକୁ ବଢ଼ିବେ ଜୀବନର ଶେଷ ପର୍ଯ୍ୟନ୍ତ। ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।